ଶୁଭେଚ୍ଛା ବାହାନାରେ ଭୁବନେଶ୍ୱରରେ ପଞ୍ଚାୟତ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ନେତାଙ୍କୁ ଜଣାଇଲେ ନୂଆବର୍ଷର ଅଭିନନ୍ଦନ। ନେତା କହିଲେ କେମିତି ରହିବ 2022। କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଆକଳନ। 2022ରେ ହୋଇପାରେ ମହାମାରୀର ଅନ୍ତ। ଟିକା ଅସମାନତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକଙ୍କ ପରାମର୍ଶ। ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ ମିଳିଲା 2000 ଟଙ୍କା। ପ୍ରାୟ 10 କୋଟି ଚାଷୀ ପରିବାର ଉପକୃତ। ଛେଳି ଚୋରି ଅଭିଯୋଗରେ ସିନ୍ଧେକେଲା ଥାନା ଏଏସ୍ଆଇ ସସ୍ପେଣ୍ଡ। ସୁମନ ମଲ୍ଲିକଙ୍କ ଉପରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଛେଳି ଚୋରି କରି ଭୋଜି କରିଥିବା ଅଭିଯୋଗ ପରେ ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକ। ରାଜଧାନୀରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଦାବିରେ ଟାୟାର ଜାଳି ଜଟଣୀ ସୁନ୍ଦରପଦା ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକ। ନୂଆବର୍ଷ ଭୋଜି ପରେ ଗଣ୍ଡଗୋଳ ଯୋଗୁଁ କିଛି ଯୁବକ ହତ୍ୟା କରିଥିବା ସନ୍ଦେହ। ଫୁସ୍ଫୁସ୍ର ବିଶେଷ କ୍ଷତି କରୁନି ଓମିକ୍ରନ୍। ହଂକଂ ଏବଂ ୱାଶିଂଟନ ବିଶ୍ୱବିଦ୍ୟାଳୟ ଗବେଷଣାରୁ ତଥ୍ୟ। ଫୁସ୍ଫୁସ୍ ଉପରେ ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପକାଉଛି ପ୍ରଭାବ। ହେଉନି ବିଶେଷ ଘାତକ। ନାଇଟ୍ କର୍ଫ୍ୟୁର ନାହିଁ କୌଣସି ବୈଜ୍ଞାନିକ ଆଧାର। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ କହିଲେ, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ସଂକ୍ରମଣ ବଢୁଥିବାରୁ ଭୟଭୀତ ନୁହେଁ, ସତର୍କ ରହିବାକୁ ପରାମର୍ଶ। କିଶୋରଙ୍କୁ ଟିକାକରଣ ପାଇଁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। 3 ତାରିଖରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ଅନ୍ the spot ଟିକାକରଣ ମଧ୍ୟ ରହୁଛି ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି 45,000ରୁ ଅଧିକ ପିଲା।